ଜୟ ମାତା ଦି। ସମସ୍ତଙ୍କୁ ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ରେସିପି କଞ୍ଚା କଦଳୀର ସେୟାର କରିବି, ଯାହାକୁ ଆପଣ ରୁଟି, ଗରମ ଭାତ, ପଖାଳ ସବୁଥିରେ ଖାଇପାରିବେ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ତ ଆମେ ସବୁତକ କଦଳୀର ଚୋପାକୁ ଏଭଳିଆ କାଟି ନେବା। ତାପରେ ଏମିତି ରାଉଣ୍ଡ ସେପ୍ କରିକି ଏଭଳିଆ ଟିକିଏ ମୋଟା ମୋଟା ଆକାରରେ ଆମେ କାଟିକି ରଖିବା। ଏଭଳିଆ ସବୁତକ ମୁଁ କାଟି ସାରିଛି, ଏଠି ଦେଖିପାରୁଥିବେ। ଏଭଳିଆ ଟିକେ ମୋଟା ମୋଟା ହିଁ ରଖିବେ, ତା ଦ୍ୱାରା ମୁଁ ଆଗକୁ ଦେଖାଉଛି କ'ଣ ହେବ। ପତଳା ଜମାରୁ ବେଶୀ ରଖିବେନି, ମୋଟା ହିଁ ରଖିବେ। ତାପରେ ଆମେ ପ୍ୟାନ୍ ଗରମ କରିନେବା ଆଉ ତେଲ ବସେଇ ନେବା। ଆଉ ତେଲରେ ଏଇ ଯେଉଁ କଦଳୀ ଗୁଡ଼ାକ କାଟିକି ରଖିଥିଲେ, ତାକୁ ଆମେ ଏମିତି ଗୋଟେ ଗୋଟେ ଦେଇକି ଛାଣି ନେବା। ୟାକୁ ଆମେ ସାଲୋ ଫ୍ରାଏ କରିବା। ଆପଣ ଚାହିଁଲେ ଡିପ୍ ଫ୍ରାଏ ବି କରିପାରିବେ, ଯେମିତି ଶୀଘ୍ର ସିଝିପାରିବ। ସେଇ ହିସାବରେ ଆମେ କଦଳୀକୁ ଏଇ ତେଲରେ ଭଲସେ ସିଝେଇ ନେବା। ଫ୍ଲେମ୍କୁ ଆପଣ ହାଇ ହିଁ ରଖିଥିବେ, ହାଇ ଫ୍ଲେମ୍ରେ କରିବା, ନହେଲେ ବେଶୀ ତକ ତେଲ ଶୋଷି ନେବ କଦଳୀଟା। ତାପରେ ଟିକେ ଭଲ ଭାବରେ ଭାଜି ହେବା ପାଇଁ ଆମେ ଏପଟେ ସେପଟେ ଓଲଟେଇ ନେବା, ଯେମିତିକି ପୁରା ନାଲି ପଡ଼ି ଆସିବ। ଏଠି ଦେଖନ୍ତୁ, ଭଲ ଭାବରେ ନାଲି ପଡ଼ି ଆସିଲାଣି। ଆଉ ଆମେ ୟାକୁ କାଢ଼ିକି ବାହାରେ ରଖିନେବା। ଭଲସେ ତେଲକୁ ନିଗାଡ଼ିକି କାଢ଼ିବା। ତାପରେ ସେଇ ପ୍ୟାନ୍ରୁ ହିଁ ଅଧା ତେଲକୁ ବାହାର କରିନେବା ଆଉ ଦେଇଦେବା ଆମେ ଏଥିରେ ଜିରା। ଜିରା ଟିକେ ଭଲ ଭାବରେ ଫୁଟି ଆସିଲେ ଦେଇଦେବା ଆମେ କଞ୍ଚା ଲଙ୍କା। ଆଉ କଞ୍ଚା ଲଙ୍କା ଆପଣ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତାପରେ ଟିକେ ଭୃସଙ୍ଗ ପତ୍ର ବି ଦେଇଦେବା, ସୁନ୍ଦର ବାସ୍ନା ଦେବ। ତାପରେ ଆମେ ୟା ଉପରେ ଦେଇଦେବା କଟା ପିଆଜ। ପିଆଜକୁ ମୁଁ ପୁରା ଛୋଟ ଛୋଟ କରି କାଟିଛି, ତା ଦ୍ୱାରା ଭଲସେ ମିକ୍ସ ହେଇପାରିବ, କଦଳୀରେ ଲାଖିପାରିବ। ଏଭଳିଆ ଛୋଟ ଛୋଟ ହିଁ କାଟି ନେବେ। ତାପରେ ପିଆଜକୁ ନାଲି ପଡ଼ିବା ପାଇଁ ଦେବା। ଦେଖିପାରୁଥିବେ, ପିଆଜଟା ପୁରା ନାଲି ପଡ଼ି ଆସିଲାଣି। ଆଉ ଆମେ ଏଇ ସମୟରେ ଅଦା ରସୁଣକୁ ଛେଚିକି ଦେଇଦେବା। ଆପଣ ଚାହିଁଲେ ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ଛେଚା ମସଲା ଦେଲେ ତାର ଗୋଟେ ସ୍ୱାଦ ଅଲଗା ପ୍ରକାର ଆସିଥାଏ। ଆପଣଙ୍କ ପାଖରେ ଯଦି ପେଷ୍ଟ ଅଛି, ଆପଣ ଚାହିଁଲେ ସେଇଟା ବି ଦେଇପାରିବେ। ଏବେ ଆମେ ୟାକୁ ମଧ୍ୟ ତାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ ନାଲି ପଡ଼ି ଆସିଲେ ଆମେ ୟା ଉପରେ ଦେଇଦେବା କଟା ଟମାଟୋ। ଏବେ ଆମେ ଟମାଟୋକୁ ବି କିଛି ସମୟ ଭାଜି ନେବା। ଟମାଟୋ ଯେମିତି ଭଲସେ ସିଝିଯିବ, ସେଇଥିପାଇଁ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ସବୁତକ ତରକାରୀକୁ ଦରକାର, ଆମେ ସେଇ ହିସାବରେ ଆମେ ଏବେ ହିଁ ପକାଇବା। ତାପରେ ଦେଇଦେବା ଏଥିରେ ହଳଦୀ ଗୁଣ୍ଡ ଆଉ ଦେଇଦେବା ବଡ଼ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ତାପରେ ଜିରା ଧନିଆ ଗୁଣ୍ଡ ବି ଅଧା ଅଧା ଚାମଚ ଦେଇଦେବା। ଆଉ ତାପରେ ଆମେ ଏଥିରେ ଟିକେ ପାଣି ଦେଇଦେବା, ଭଲସେ ଏଇ ଶୁଖିଲା ମସଲା ଗୁଡ଼ାକ ଭାଜି ହେଇପାରିବ ଏଇ କଞ୍ଚା ମସଲା ଗୁଡ଼ାକ ସହିତ। ଦେଖିପାରୁଥିବେ, ଏବେ ଆମେ ୟାକୁ କିଛି ସମୟ ଘୋଡ଼େଇ ନେବା, ତା ଦ୍ୱାରା ଠିକ୍ରେ ସିଝିଯିବ। ଆଉ ଯେଉଁ କଦଳୀକୁ ଆମେ ଛାଣିକି ରଖିଥିଲେ ନା, ତାକୁ ଏଭଳିଆ ଦବେଇ ଦବେଇ ଦେବେ। ଯଦି ଅଧିକା ପତଳା କାଟିଥିବେ ନା, ତା ଦ୍ୱାରା ଭଲସେ ଆଉ ଏଭଳିଆ ମୋଟା ମୋଟା ରହିପାରିବନି। ସେଇଥିପାଇଁ ମୁଁ ଏଭଳିଆ ସବୁତକକୁ ଦବେଇ ଦବେଇକି ଏମିତି ସେପ୍ ଦେଇ ଦେଇଛି। ଆଉ ଏବେ ଦେଖିନେବା, ଏପଟେ ଟମାଟୋ ବି ଭଲସେ ସିଝିଗଲାଣି, ମସଲା ପୁରା ପ୍ରିପେୟାର ହେଇଗଲାଣି ଆମର। ଆଉ କିଛି ସମୟ ଭାଜି ନେବା ଆଉ ତାପରେ ଯେତିକି କଦଳୀ ଆମେ ଦବେଇକି ରଖିଥିଲେ, ତାକୁ ୟା ଉପରେ ଦେଇଦେବା। ସାଙ୍ଗମାନେ, ଏଭଳିଆ ଥରେ ବନେଇକି ଦେଖିବେ, କଞ୍ଚା କଦଳୀ ନ ଖାଉଥିବା ଲୋକ ବି ମାଗିକି ଖାଇବେ। ମୋ ଛୁଆ ଟିକେ କଞ୍ଚା କଦଳୀ ଟିକେ ପସନ୍ଦ କରେନି, କିନ୍ତୁ ଏଭଳିଆ ମୁଁ ଯେବେ ବନେଇଲେ ଟିଫିନରେ ବି ନେବା ପାଇଁ ସେ ଚାହେଁ ସ୍କୁଲକୁ। ଏବେ ଆମେ ଲାଷ୍ଟକୁ ଟିକେ ଦେଇଦେବା ଏଥିରେ ଗରମ ମସଲା ଯଦି ଅଛି। ଉପରେ ଆପଣ ଧନିଆ ପତ୍ର ବି ଟିକେ ପକାଇ ପାରିବେ। ମୁଁ ତ ଭୃସଙ୍ଗ ପତ୍ର ପକାଉଛି, ଆଉ ଧନିଆ ପତ୍ର ନାହିଁ ବୋଲିକି ଆଉ ପକାଉନି। ଏବେ ଆମର କଞ୍ଚା କଦଳୀର ଏଇ ରେସିପିଟା ପୁରା ରେଡ଼ି ହେଇଗଲା। ଆଶା କରୁଛି ଭିଡ଼ିଓଟି ଆପଣମାନେ ପସନ୍ଦ କରିଥିବେ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।